ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ହେଲା ସଣ୍ଡେ। ତ ଜୁଜୁଲକୁ ଏବେ ତାର ଚୁଟି ତ ଏବେ ବେଶୀ ବି ବଡ଼ ହେଇନି, କିନ୍ତୁ ଫିର୍ ବି ମାନେ ବଡ଼ ଯାହା ବି ଟିକେ ଟିକେ ହେଇଛି, ତ ସେତେ ଭଲ ଦେଖାହେଉନି। ମାନେ ତାର ଏଇ ସାଇଡ଼୍ ଗୁଡ଼ା ସବୁ ବଢ଼ିଯାଇଛି, ପଛ ବି ବଢ଼ିଯାଇଛି। ଆଉ ତ ସେଥିପାଇଁ ତାକୁ ସେଲୁନ୍ ନେଇକି ଯାଇଛି। ସେ ବହୁତ ଜିଦ୍ କରିଥିଲା ଯେ କରିବ, ମାନେ ଚୁଟି କାଟିବନି, କିନ୍ତୁ ତାକୁ ବହୁତ କୁହା, ମାନେ ଆମେ ବୁଝି ବୁଝେଇକି ଯେ ସୁନ୍ଦର ଦେଖାଯିବ ସେଥିପାଇଁକି। ତ ଦେଖିବା ଚାଲନ୍ତୁ ଆଜି ସେ କ'ଣ କରୁଛି, ଆଉ ମାନେ କାନ୍ଦୁଛି କି କ'ଣ କରୁଛି। ଆଉ ଭାବୁଛି ତ ମାନେ ବେଶୀ ଚୁଟି ତାର କାଟିବିନି, କେବଳ ବେଶୀ ଚୁଟି ତ ବେଶୀ ହିଁ ନାହିଁ, ତ ମୁଁ କ'ଣ କାଟିବି? ଏ ସାଇଡ଼୍ ଗୁଡ଼ାକ ଟିକେ ଟିକେ ସାଇଜ୍ କରିବାର ଅଛି, କେବଳ ଖାଲି ସାଇଜ୍, ନହେଲେ ଆଉ କିଛି ନା। ତ ମୁଁ ଯାଏ, ଦେଖିବା। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆମେ ଦିନସାରା କ'ଣ କ'ଣ କରୁଛେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଣି ସାରିଲିଣି ଆଉ ସେ ଛର ହେଇଛି, ପୁରା ସିମ୍ପଲ୍ ଛର ହେଇଛି। ଦେଖି ଦେଖି, ପଛ ଦେଖି, ପଛ ଦେଖି। ଆଉ ଏବେ ହେଲା ପଛ ଟିକେ ନଡ଼ିଆ ବିଛା ଯିବ। ବହୁତ ଦିନ ହେଲାଣି, ମାନେ ନଡ଼ିଆ ତ ହେଇଛି କିନ୍ତୁ ବିଛା ହେଇନି। ଆଉ ବିଛିବା, ଦେଖିବା କ'ଣ ହେଉଛି। କୁଣ୍ଡ ଉପରେ ପଡ଼ିବ।
ଏଇଠି ପଡ଼ିଯିବ, ମୁଁ ଜାଣେ ସେଟା। ମେଞ୍ଚେ ପକଉଠି ଦେଇକି ଯୋଉଟା ସୁବିଧା ହବ ରଖିଦେବେ। ଆଉ ଗୋଟେ ସେ ଚାମ୍ପୁଡ଼ି ଏଇଠି ପୁରା ଲାଷ୍ଟ ଆଡ଼କୁ ଧରିକି ଟାଣିଦିଅ। ସେଟା ଛାଡ଼, ସେ ଲାଷ୍ଟ ଆଡ଼କୁ ଦେଖ, ସେଇଟା ଖୁମ୍ପୁର ପଛ। ସେ ତଳ ଆଡ଼କୁ କର, ସେତିକି ଖସେଇଦବ।
ଘର ଗୋଟେ ବି ନଡ଼ିଆ ନାହିଁ, କେତେ କଷ୍ଟ କରୁଛନ୍ତି ନଡ଼ିଆ ବିଛିବା ନାଗି। ତା ନନା ପାରିଲେନି, ଲାଷ୍ଟର ଅଜୁ ଗଲା ନଡ଼ିଆ ବିଛିବା ନାଗି। ତ ଆଉ ଗୋଟେ କଥା ହେଲା, ନଡ଼ିଆ ଗଛର ମହୁ ଫେଣା ହେଇଛି ଆମର ଏଠି ଛାତ ଉପରେ। ଆଉ ତ ଫାର୍ଷ୍ଟ ଟାଇମ୍ ଚାଲିଛି ନଡ଼ିଆ ଗଛର ହୁଏ ବୋଲିକି।
हमको मुंह कर देना।
ଠିକ ଅଛି।
ହୁଁ।
ଏଇଟା ହନୁ କରିଦେବା ସବୁ। ସେଟା ଟାଣିଲେ ହନୁ ହେଇଯିବ।
ନା, ହନୁ ହବନି। କାହିଁକି ହନୁ ହବ?
ସେଟା ଟାଣ।
ସେଟା ଟାଣିଲେ ହନୁ କାହିଁକି ହବ? ମହୁମାଛି ନାହାନ୍ତି ପରା।
ଏବେ ଯାଇଛନ୍ତି ମହୁ ଆଣିବା ପାଇଁ।
ହଁ।
କେମିତି ସାଇଜ୍ କରିଦେଲେ ଭଲ।
ଗଳି ଯାଏ ଭିତରକୁ, ତା ଭିତରକୁ।
ଏଇଟା କାଟିଦେବା, ଟାଣିଦେବା।
ହବନି, ଏଟା ପୁରା ଷ୍ଟ୍ରଙ୍ଗ ଥିବ।
ଏଇଠି କାଟିଦେବା। ଦେଖିଲ କେତେ ସୁନ୍ଦର ଚକି ଗଳି ପଡ଼ିଲା।